ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଫେଷ୍ଟିଭାଲ୍ସ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତର ବିଭିନ୍ନ ପର୍ବପର୍ବାଣୀର ନାମ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭାରତରେ ସାଧାରଣତଃ ଦୁଇ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ନମ୍ବର 1, ରାଷ୍ଟ୍ରୀୟ ପର୍ବ। ନମ୍ବର 2, ଧାର୍ମିକ ପର୍ବ। ଆମର ରାଷ୍ଟ୍ରୀୟ ପର୍ବଗୁଡ଼ିକର ନାମ ହେଲା ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ। ଅଗଷ୍ଟ 15ରେ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁ। ଜାନୁଆରୀ 26ରେ ଆମେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରୁ। ଅକ୍ଟୋବର 2ରେ ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରୁ। ବର୍ତ୍ତମାନ ଜାଣିବା ଧାର୍ମିକ ପର୍ବପର୍ବାଣୀର ନାମ। ନମ୍ବର 1, ଦୀପାବଳି। ହୋଲି, ନବରାତ୍ରି, ରଥଯାତ୍ରା, ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଇଦୁଲ ଫିତର, Christmas, Mahashivratri, Rakshabandhan, Onam, Baisakhi, Guru Purnima, Makar Sankranti, Ramnavami, Gudi Padwa, Dussehra, Basanta Panchami. Basanta ପଞ୍ଚମୀକି ଆମେ ସରସ୍ୱତୀ ପୂଜା ମଧ୍ୟ କହିଥାଉ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭାରତର ବିଭିନ୍ନ ପର୍ବପର୍ବାଣୀର ନାମ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.